ପଣ୍ଡିତଜୀ, ମୁଁ ଯାଇପାରିବି ତ?
ହଁ, ତମେ ଯଦି ଯିବା ପାଇଁ ଚାହୁଁଛ ତାହେଲେ ଯାଇପାର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମା, ମୁଁ ଆସୁଛି।
ଆରେ ହେଲେ
ନନ୍ଦୁ, ଚାଲ ଆମେ ଯିବା।
ସାବିତ୍ରୀ,
ମୋନାଲି, ତମ ସ୍ୱାମୀ ବିବାହ ବନ୍ଧନକୁ ବହୁତ ସମ୍ମାନ ଦିଅନ୍ତି ଆଉ ସେ ତମ ପ୍ରତି ସବୁବେଳେ ବିଶ୍ୱସ୍ତ ହେଇକି ରହିବେ। ଆଉ ତମେ ଯଦି ବିବାହ ବନ୍ଧନକୁ ସମ୍ମାନ ଦିଅ ଆଉ ତାଙ୍କ ପାଖରେ ଯଦି ସବୁବେଳେ ବିଶ୍ୱସ୍ତ ଅଛ, ତାହେଲେ ତମର ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଚାଲ ଆମେ ଯିବା।
ସାବିଅପା,
ଚୁପ୍, ସାବିଅପା। ହଁ, ଆରେ ମୋ ସୁପର ହିରୋ, କ'ଣ ଆଇଡ଼ିଆ ବାହାର କଲୁ, ମାନିଗଲି ତତେ ସତରେ। ସେ ପୁଣି ଏତେ ଶୀଘ୍ର।
ଆରେ ଏତେ ଦିନ ଏବେ ଶକ୍ତିମାନ ଆସିଷ୍ଟାଣ୍ଟ ସାଜିଛି ଯେତେବେଳେ କିଛି ତ ପ୍ରଭାବ ରହିବ ନା। ମୋ ଦିମାଗର ପ୍ରତି ପଟକିନା ଜଳିଗଲା।
ସାବାସ ନତୁ, ସିରିୟସଲି। କ'ଣ ସେ ନାଁଟା?
ଜବା। ହଉ ସାବିଅପା, ତମେ ଏଥରକ ବାହାରି ଯାଅ, ତମକୁ ସିଆଡ଼େ ଜବା ଅପେକ୍ଷା କରିଥବ।
ହଉ ଠିକ ଅଛି, ଯାଉଛି ହେଲା।
ସାବିଅପା, ମୁଁ ତମ ସାଙ୍ଗରେ ଯିବି।
ନାଇଁ ପାଗଳ କି? ଶୁଣ, ତୋର ଏଠି ରହିବା ନିହାତି ଦରକାର, ବୁଝିଲୁ? କାହିଁକି ନା ଆମ ପ୍ଲାନ୍ ଅନୁସାରେ ଯଦି ସବୁକିଛି ନହେଲା, ମୋତେ ସୁରକ୍ଷା ଦେବାକୁ କେହି ଜଣେ ବାହାନା କରିବା ପାଇଁ ଏଠି ନିହାତି ରହିବା କଥା। ତା ଛଡ଼ା ତୁ ଏଠି ରହି ଭୈରବ କବଳରୁ ଚମ୍ପା ଆଉ ମାଳତୀ ଅପାଙ୍କୁ ତୁ ସୁରକ୍ଷା ଦେବୁ, ବୁଝିଲୁ? ଆମେ ଆସିବା ଆଗରୁ ଯଦି ଭୈରବ ଆସି ପହଞ୍ଚିଯାଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ବୁଝିଗଲି ସାବିଅପା, ତମେ ଭଲରେ ଭଲରେ ଯାଇକି ଭଲରେ ଭଲରେ ଆସିଯାଅ।
ଜୟ ପୁରା ମୋ ସାଙ୍ଗରେ ଅଛନ୍ତି, ତୁ ଟେନସନ୍ ହେଇନି, ମୁଁ ଯାଉଛି।
ଭଗବାନ, ମୋ ସାବିଅପାକୁ ରକ୍ଷା କର ପ୍ରଭୁ।
ଓମ୍, ତୁ ସେ ସାବିତ୍ରୀକୁ ଯିବା ପାଇଁ କେମିତି ଛାଡ଼ିଦେଲୁ?
ତାଙ୍କୁ ନ ଛାଡ଼ିବା ପାଇଁ କୌଣସି କାରଣ ମୁଁ ପାଉନି ମା।
ଆରେ ତତେ ସେମିତି ମନଗଢ଼ା କାହାଣୀ ସବୁ ଶୁଣିଲା ଆଉ ତୁ ତା କଥାକୁ ବିଶ୍ୱାସ କରିଗଲୁ? ତା ଛଡ଼ା ଏ ଜବା କିଏ? ହଁ, ଏ ଜବା କିଏ? କାଇଁ ଆଗରୁ ତ ତା ନାଁ ଆମେ କେବେ ଶୁଣି ନଥିଲେ।
ମୁଁ ଜାଣିନି ମା, କିଏ ଗୋଟେ ତାଙ୍କ ସାଙ୍ଗ ହେଇଥିବ। ତା ଛଡ଼ା ତାଙ୍କର ସବୁ ସାଙ୍ଗକୁ ଆମେ ଜାଣିବା କ'ଣ ବାଧ୍ୟ? ମୋତେ ତାଙ୍କ କଥା ଠିକ୍ ଲାଗିଲା, ମୁଁ ତାଙ୍କ କଥାକୁ ବିଶ୍ୱାସ କଲି, ସେଥିପାଇଁ ଛାଡ଼ିଦେଲି।
ଓମ୍, ତୁ ବେଳେ ବେଳେ ଏଇ ଯୋଉ ସରଳ ପଣିଆ ଦେଖାଉନା, ମୁଁ ଜମା ବି ବରଦାସ୍ତ କରିପାରେନି। ତୁ ବୁଝିବା କଥା, ସେ କୁଆଡ଼େ ଯାଉଛି ଦେଖ ନା, ଏସବୁ ମିଛ।
ଜବା ଜବା ମାଇ ଫୁଟ୍, ସେ କାହାକୁ ବୋକା ବନଉଛି ବୋଲି ଭାବୁଛି କି?
ଆରେ ଏଇଟା କାହା ଫୋନ୍? ଆରେ ଏଇଟା ଏତେ ଜୋରେ ବାଜୁଛି କ'ଣ?
ମୋ ଫୋନ୍।
ବନ୍ଦ କର ତା ସାଉଣ୍ଡ।
ମୁଁ ଭଲ ଭାବରେ ଜାଣିଛି ଯେ ଜୟ ହିଁ କଲ୍ କରିଥିଲେ। ମୋନାଲି, ତୁ ବେଳେବେଳେ ଏମିତି ଫୁଲ୍ କାହିଁକି ହେଇଯାଉ? ତୋ ହାତରେ ତୋ ଫୋନ୍ ପରା ଥିଲା, ତୁ ସେ ନମ୍ବରକୁ ଫୋନ୍ କରି ସତଟା କ'ଣ ଏକ୍ସପୋଜ୍ କରିପାରିଥାନ୍ତୁ। ହେଲେ ନା, ଠିକ୍ ଟାଇମ୍ରେ ତୋ ମୁଣ୍ଡ କିଛି ବି କାମ କରେନି। Stupid stupid Monali. Jay secretly ସାବିତ୍ରୀକୁ ଫୋନ୍ କଲେ। ଆଉ ଏ ସାବିତ୍ରୀର ଏତେ ଗର୍ବ ଯେ ଇଏ ମୋତେ ଗୁରୁ ଜ୍ଞାନ ଦେଉଛି, ସିଏ ମୋତେ କହୁଛି ଯେ ମୁଁ ବିବାହ ବନ୍ଧନକୁ ସମ୍ମାନ ଦିଏନି କି ମୁଁ ବିଶ୍ୱସ୍ତ ସ୍ତ୍ରୀ ବି ହେଇପାରିବିନି। ଆଉ ସେଇଟା ବି ଦି ଦି ଜଣ ଗୁରୁଜନଙ୍କ ସାମ୍ନାରେ। ମୁଁ ସେ ସାବିତ୍ରୀକୁ ଜୀବନରୁ ମାରି ହେଲି ଦିଅନ୍ତି କି?
ଜୟ ଆଉ ସାବିତ୍ରୀ ବୋଧେ ମିଶିକି କାମ କରୁଛନ୍ତି, ଆଉ ସେଇଟା ବି ମୋ ବିରୁଦ୍ଧରେ। ଠିକ୍ ଅଛି, ଏମାନେ ପ୍ରକୃତରେ କ'ଣ କରୁଛନ୍ତି ସେଇଟା ମୁଁ ନିଶ୍ଚୟ ଖବର ନେବି। ସବୁ କଥା ପାଇଁ ମୁଁ ସେ ଭୈରବ ଉପରେ ଆଉ ନିର୍ଭର କରିପାରିବିନି। ନାଇଁ, ଏ ସାବିତ୍ରୀକୁ ମୁଁ ପିଛା କରିବି।
ମୋନାଲି ବୋହୂ, ତୁ କୁଆଡ଼େ ଯାଉଛୁ?
ନାଇଁ ଜେଜେମା, ମୁଁ ଟିକେ ଘର କାମ ପାଇଁ ଯାଉଥିଲି।
ତୋ ମନ ଭିତରେ ଏବେ କେମିତି ଝଡ଼ ବହୁଥିବ ସେ କଥା ମୁଁ ଭଲ ଭାବରେ ବୁଝିପାରୁଛି ରେ ମା। ତୁ ମନ ଦୁଃଖ କାହିଁ କରୁଛୁ? ଶୁଣ, ଆଜି ସାରା ଦିନ ମୁଁ ତୋରି ପାଖରେ ରହିବି। ଆମେ ଦି ଜଣ ଆଜି ମିଶି ଖୁବ୍ କଥା ହେବା। ତୋର ଘର କାମ କରିବା କିଛି ବି ଦରକାର ନାହିଁ, ବୁଝିଲୁ ନା?
ଓ ଶିଟ୍, ଏ ବୁଢ଼ୀ ଆଜି ମୋତେ ବୋର୍ କରିକି ମାରି ପକେଇବ। ଇଏ ମୋ ସାଙ୍ଗରେ ସାରା ଦିନ ରହିବ ବୋଲି କହିଲାଣି। ମୁଁ ନା ସେ ସାବିତ୍ରୀକୁ ପିଛା କରିପାରିବି, ନା ଭୈରବକୁ ଫୋନ୍ କରି ସାବିତ୍ରୀ ଉପରେ ଆଖି ରଖିବାକୁ କହିପାରିବି। ଭଗବାନ ଜାଣନ୍ତି ୟା ଭିତରେ ସାବିତ୍ରୀ ଆଉ ଜୟ ମିଶି କି କି ପ୍ଲାନ୍ କରିବେ।
ମୁଁ ତୋ ମନ କଥା ବହୁତ ଭଲ ଭାବରେ ବୁଝିପାରୁଛି ମା। ତୋ ସ୍ୱାମୀ ଏମିତି ହବାର ଦେଖି ତୋ ଛାତି ଭିତରଟା ଫାଟି ଯାଉଥିବ। ଯୋଉ ସ୍ୱାମୀକୁ ପାଇବା ପାଇଁ ତୁ ଏତେ ତପସ୍ୟା କରିଥିଲୁ, ଯୋଉ ସ୍ୱାମୀକୁ ଏତେ କଷ୍ଟ କରି ତୁ ସେ ସ୍ତ୍ରୀ ଲୋକ ପାଖରୁ ଫେରେଇ ଆଣିଥିଲୁ, ଆଜି ସେଇ ସ୍ୱାମୀ ସେଇ ସ୍ତ୍ରୀ ଲୋକ ପାଇଁ ପାଗଳ ହେଇଯାଉଛି, ତା ଆଡ଼କୁ ଢଳି ଯାଉଛି। ଆଉ ଏପଟେ ମୋ ପୁଅ, ଛି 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 ଛି, ଏସବୁ କାମ କରିବା ପାଇଁ ସେ ତାକୁ ଅନୁମତି ଦେଉଛି କେମିତି କେଜାଣି? ହେଲେ ମୋନାଲି ବୋହୂ, ତୁ ଜମା ବି ବ୍ୟସ୍ତ ହନି। ଆମେ ଦି ଜଣ ଯାକ ମିଶି ସତ କଥାଟା କ'ଣ ଜୟକୁ ନିଶ୍ଚୟ ବୁଝେଇ ପାରିବା।
ଇଏ ଯଦି ମୋ ସାଙ୍ଗରେ ଏମିତି ଚିପକିକି ରହିବ, ତାହେଲେ ମୁଁ ଭୈରବକୁ ଫୋନ୍ ବି କରିପାରିବିନି ଯେ ଜୟ ଆଉ ସାବିତ୍ରୀ ଉପରେ ଟିକେ ଆଖି ରଖୁ।
ଜାଣିଛୁ ମୋନାଲି ବୋହୂ, ଏ ପୁରୁଷ ଲୋକମାନଙ୍କ ମୁଣ୍ଡ ନା ଭାରି ନରମ। ଏମାନେ ବୁଝିପାରନ୍ତିନି ଯେ ସାବିତ୍ରୀ ଭଳିଆ ଚାଲାକ ଚତୁର ଝିଅମାନଙ୍କର ମୁଣ୍ଡ କେମିତି କାମ କରେ। ମୋ ପୁଅ କି ନାତି କିଛି ବି ବୁଝିପାରୁନାହାନ୍ତି। ତୁ ହିଁ ସେମାନଙ୍କୁ ବାଟ ଦେଖାଇ ପାରିବୁ। ମୁଁ ଜାଣିଛି ଏ କାମ ତୁ ହିଁ କରିପାରିବୁ। ତୋର ପବିତ୍ର ହୃଦୟ ଆଉ ସତୀତ୍ୱ ବଳରେ ତୁ ଏ କାମ ନିଶ୍ଚୟ କରିପାରିବୁ। ଆରେ ମୋନାଲି ବୋହୂ, କ'ଣ ହେଲା? ମୁଁ ଜାଣିଛି ତୁ କ'ଣ କରିବାକୁ ଚେଷ୍ଟା କରୁଥିଲୁ, ମୁଁ ଠିକ୍ ଜାଣିଛି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତ ସେମିତି କିଛି ବି କରୁନଥିଲି।
ତୁ ଦେଖୁଥିଲୁ ଯେ ଜୟ ତତେ ଫୋନ୍ କରିଛି ନା ନାଇଁ ନା?
ହଁ ଜେଜେମା, ଆପଣ ଠିକ୍ କହୁଛନ୍ତି। ମୁଁ ଭାବିଲି ଜୟ ବୋଧେ।
ଦେଲୁ, ମତେ ଫୋନ୍ ଦେ।
ହେଲେ ଜେଜେମା।
ଶୁଣୁ ମୋନାଲି ବୋହୂ, ତୁ ମୋ କଥା ଶୁଣୁ। ତୁ ଯଦି ଏ ଫୋନ୍ ତୋ ପାଖରେ ରଖିବୁ, ତାହେଲେ ତୁ ବାରମ୍ବାର ଏ ଫୋନ୍କୁ ଖାଲି ଚାହିଁବୁ ଯେ ଜୟ ତତେ ଫୋନ୍ କରିଛି ନା ନାହିଁ, ସେ ତତେ ମେସେଜ ଦେଲା ନା ନାହିଁ। ତୁ ଏମିତି ଜମା କରନି ରେ ମା, କାହିଁକି ନା ଏବେ ତୁ ବହୁତ ଦୁଃଖରେ ଅଛୁ, ଆଉ ଏମିତି କଲେ ତତେ ଭାରି ବାଧିବ, ତତେ ଦୁର୍ବଳ କରିଦେବ। ତୋ ସ୍ୱାମୀକୁ ତୋ ପାଖକୁ ଫେରାଇ ଆଣିବା ପାଇଁ ତତେ ଦୃଢ଼ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ପାଇଁ ଏ ଫୋନ୍ ମୋ ପାଖରେ ଥାଉ, ଠିକ୍ ଅଛି?
ନାଇଁ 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 ଜେଜେମା, ଏଇଟା ମୋ ପାଖରେ ଥାଉ। ଜେଜେମା, ଏଇଟା ମୋ ପାଖରେ ଥାଉ ନା, ଏଇଟା।
ମୋନାଲି ବୋହୂ, ତୁ ତ ନିଜକୁ ଟିକେ ଦେଖିଲୁ, ଗୋଡ଼ରୁ ମୁଣ୍ଡ ଯାଏଁ ତୁ ଖାଲି ଥରୁଛୁ। ସେଇଥିପାଇଁ ମୁଁ ତତେ କହିଲି ତୋ ମୁଣ୍ଡ ପୁରା ଥଣ୍ଡା ହେଇଯାଉ, ତୁ ଦେଖିବୁ ଏ ଫୋନ୍ ମୁଁ ତତେ ନିଜେ ଦେଇଦେବି, ହେଲା?
ସିରିୟସଲି ୟାର, ତମ ଦୁଇ ଜଣଙ୍କୁ ମୋର ହ୍ୟାଟ୍ସଅପ୍, ମାନେ ମାନିବାକୁ ପଡ଼ିବ, ତମେ ଦୁଇ ଜଣ ମିଶିକି କି ପ୍ଲାନ୍ ବନେଇଲେ ୟାର।
ୟାର, ତୁ ଆମକୁ ହେଲ୍ପ ନ କରିଥିଲେ ଆମେ କିଛି ବି ପ୍ଲାନ୍ କରିପାରିନଥାନ୍ତୁ।
ସତରେ ରାଜେଶ ବାବୁ, ଆପଣଙ୍କର ଏଇ ସାହାଯ୍ୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ଆରେ, ଆପଣ ସେମିତି କ'ଣ କହୁଛନ୍ତି? ଏଇଟା ତ କିଛି ବି ନୁହେଁ। ମୁଁ ଯାହା ବି କରିଛି ମୋ ସାଙ୍ଗ ପାଇଁ କରିଛି। ଆଉ ଗୋଟେ କଥା କହିଦେଉଛି, ମୁଁ ଯାହା ସବୁ କରିଛି ମାଗଣାରେ କରିନି, ମୋର ଗୋଟେ ସ୍ୱାର୍ଥ ଅଛି। ମୁଁ ଆପଣଙ୍କ ଘରକୁ ଯାଇକି ପୁରା ପେଟ ଭରିକି ଖାଇକି ଆସିବି, okay?
Any time bro, any time.
Okay then, ତୋର ମୋର 24 ଆୱାର୍ସ ଭିତରେ ଦେଖା ହେବ।
ଯିବା।
ହଁ। ହେ ଭଗବାନ, ଆମ ପ୍ଲାନ୍ ଅନୁସାରେ ସବୁ କିଛି ହେଇଗଲା। ତାହେଲେ ଏବେ ଆମେ ଭୈରବକୁ ଶହେ ଶହେରେ ବୋକା ବନେଇ ପାରିବା। ମାନେ ମୋତେ ବିଶ୍ୱାସ ବି ହେଉନି, ଆମ ପ୍ଲାନ୍ ଏତେ ଜଲ୍ଦି ସକ୍ସେସ୍ ହେଇଗଲା। ନନ୍ଦୁ ଠିକ୍ କଥା କହୁଥିଲା, ଆମେ ହେଲୁ ପ୍ରକୃତରେ ସୁପର ହିରୋ। ମୁଁ ହେଲି ଶକ୍ତିମାନ ଆଉ ତମେ ହେଉଛ ମୋର ସୁପର ହିରୋ। ଆରେ, ଆମେ ଯଦି ଏଇ କାମ କରିପାରିଲୁ, ତାହେଲେ ଆମେ ତ କିଛି ବି କରିପାରିବା।
ନାଇଁ, ମାନେ ଆମେ କିଛି ଗୋଟେ ଭଲ କାମ କଲୁ।
ହଁ, ଆମେ ଦି ଜଣ ମିଶିକି ଏ ଭଲ କାମ କଲୁ। ସୁପରମ୍ୟାନ୍ ଆଉ ଶକ୍ତିମାନଙ୍କୁ କ'ଣ କେହି କେବେ ଅଟକେଇ ପାରିବ? ଚାଲ, ମୁକ୍ତାପୁର ବାହାରିଯିବା ହେଲା। ସେମିତିରେ ତମେ ନହେଲେ ଯେଉଁ ମିଛ କଥା କହିକି ଘରେ ଆସିଛ, ସେଇଟା ଧରା ପଡ଼ିଯିବ। ନିଅ। କ'ଣ ଅଛି ସାବିତ୍ରୀ, ବସୁନ।
ଜୟ, ଆଜି ଘରେ ଗୋଟେ ବହୁତ ବଡ଼ ଅଶାନ୍ତି ହେଇଯାଇଛି।
ମିଛ କଥା ଜମା ବି କହନି ସାବିତ୍ରୀ। ଆମେ ସମସ୍ତେ ଦେଖିଛୁ ଜୟଙ୍କ ନାଁ ଫୋନରେ ଫ୍ଲାସ୍ ହେଲା, ସେଥିରେ କ୍ଲିଅର ଲେଖା ହେଇଥିଲା ଜୟ ଭାଇ ବୋଲି।
କଲ୍ ଲିଷ୍ଟରେ ପୁରା ସ୍ପଷ୍ଟ ଦେଖାଯାଉଛି। କ'ଣ ଲେଖା ହେଇଛି ଜେଜେମା ଦେଖୁନାହାନ୍ତି? ଜବା ଲେଖା ହେଇଛି ନା ନାହିଁ? ଆଉ ଏ ଜବା ହେଉଛି ଆମ ବଂଶୀପୁର ଗାଁର ଆମ ସାଙ୍ଗ।
ମା, ପଣ୍ଡିତଜୀ ସମସ୍ତେ ମୋତେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି ଜୟ। ଆଉ ସେମାନେ ଆମ ବିଷୟରେ ଖରାପ ଭାବୁଛନ୍ତି। ଆମକୁ ଯେମିତି ବି ହଉ ସେମାନଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ ଜୟ। ଆମକୁ ଯେମିତି ବି ହଉ ସେମାନଙ୍କୁ ବୁଝେଇବାକୁ ପଡ଼ିବ।
ତମେ ଏକଦମ ଠିକ କଥା କହୁଛ ସାବିତ୍ରୀ। ହେଲେ ଆମେ ଏବେ କିଛି ବି କରିପାରିବାନି, କାହିଁକିନା ଆମେ ଯେଉଁ କାମ କରୁଛେ ତାର କିଛି ବି ପ୍ରମାଣ ଆମ ପାଖରେ ନାହିଁ। ଆଉ ଯେଉଁ ବି ପ୍ରମାଣ ଆମ ପାଖରେ ଅଛି, ଭୈରବ ତାକୁ ଏମିତି ଆରାମସେ ଏଡ଼େଇ ଦେଇପାରିବ। ଆମ ହାତରେ କିଛି ପ୍ରମାଣ ନଥିଲେ ଘର ଲୋକ କେବେ ବି ଆମ କଥା ଉପରେ ବିଶ୍ୱାସ କରିବେନି। ସାବିତ୍ରୀ, ଏମିତିରେ ବି ଘରର ବହୁତ ଲୋକ ତମ ବିରୁଦ୍ଧରେ ଅଛନ୍ତି, ଆଉ ସେମାନେ ଗୋଟେ ସୁଯୋଗ ଖୋଜୁଛନ୍ତି କେମିତି କି ତମକୁ ତଳେ ପକେଇଦେବେ ବୋଲି।
ଜୟ କ'ଣ କହିବାକୁ ଚାହୁଁଛନ୍ତି? ମୋନାଲିର ଏସବୁ କାମରେ ହାତ ଅଛି ବୋଲି ଜୟ କ'ଣ ଜାଣିଛନ୍ତି? ଜୟ କ'ଣ ଜାଣିଛନ୍ତି ଯେ ତାଙ୍କ ବେଷ୍ଟ ଫ୍ରେଣ୍ଡ ହାତ ତାଙ୍କ ହିତକାରୀ ନାହିଁ? ଜୟଙ୍କୁ ମୋର ସବୁକିଛି କହିଦେବାଟା ବୋଧେ ଠିକ୍ ହେବ। ନାଇଁ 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 ନାଇଁ, ମୋର ଏବେ ଜୟଙ୍କୁ କିଛି କହିବାଟା ଠିକ୍ ହେବନି। ସିଏ ବୋଧେ ଏସବୁ କଥା ଠିକ୍ରେ ଜାଣିନଥିବେ। ମୋନାଲି ବଡ଼ ହୁସିଆର ଝିଅ। ଜୟ ବୋଧେ ଭୈରବ ଆଉ ତା ବାପା ମାଆଙ୍କ କଥା କହୁଥିବେ। ନା ନା, ମୋନାଲିର ଅସଲ ରୂପଟା କ'ଣ ଜୟ ନିଜେ ଜାଣନ୍ତୁ। ମୁଁ ଏବେ କିଛି ବି କହିଲେ ଜୟ ବିଶ୍ୱାସ କରିବେନି। ୟା ଆଗରୁ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ବିଫଳ ହେଇଛି। ଜୟଙ୍କ ପାଇଁ ମୋନାଲି ତାଙ୍କ ବେଷ୍ଟ ଫ୍ରେଣ୍ଡ ଆଉ ସ୍ତ୍ରୀ ବି।
ତମେ କ'ଣ ଭାବୁଛ ମୁଁ ଜାଣିଛି ସାବିତ୍ରୀ। ତମେ ମୋତେ ମୋନାଲି ବିଷୟରେ ଚେତାବନୀ ଦେବାକୁ ଚାହୁଁଛ, କିନ୍ତୁ ଦେଇପାରୁନ। ମୋତେ ମୋ ସ୍ତ୍ରୀ ବିରୁଦ୍ଧରେ କହିବା ପାଇଁ ତୁମ ବିବେକ ତୁମକୁ ବାଧା ଦେଉଛି। ହେଲେ ବିଧାତାର ଖେଳ କେମିତି ଦେଖ, ମୋ ହାତ ବି କେମିତି ବନ୍ଧା ହେଇଛି। ମୁଁ ତୁମକୁ ଖୋଲିକି କହିପାରୁନି ଯେ ମୋ ବାହାଘରଟା ମିଛ ବାହାଘର। ସେମିତି କହିଦେଲେ ଅତୀତର ସବୁ ଡ୍ରାମା ମୋର ପ୍ରଘଟ ହେଇଯିବ, ଯେଉଁଟାକି ମୋ ପାଇଁ ତୁମ ପାଇଁ ବହୁତ ବହୁତ କଷ୍ଟଦାୟକ ହେବ। ଆମେ ଏବେ ପୁଣି ଥରେ ସାଙ୍ଗ ହେଇସାରିଲୁଣି, ଆଉ ମୁଁ ଯେକୌଣସି ପରିସ୍ଥିତିରେ ଫ୍ରେଣ୍ଡସିପ୍କୁ ନଷ୍ଟ ହେବାକୁ ଦେବିନି।
ଆମେ ଦୁହେଁ ବନ୍ଧୁ ହେବା ପାଇଁ କିଛି ପଦକ୍ଷେପ ନେଇଛୁ ଆଉ ଏବେ ବନ୍ଧୁ ହେଇଯାଇଛୁ। ମୁଁ ଏବେ ୟା ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମଝିରେ ପୂରେଇ ଆମର ଏ ବନ୍ଧୁତ୍ୱକୁ ଖରାପ ହେବାକୁ ଦେବିନି। ନା ନା, ମୁଁ ଏବେ ଚୁପ୍ ରହିବି। ସିଏ ଯଦି କେବେ ମୋଠୁ ସାହାଯ୍ୟ ଚାହିଁବେ, ସେତେବେଳେ ଯାଇ ମୁଁ ତାଙ୍କୁ ଏସବୁ କଥା କହିବି। ସେ ଯାଏଁ ମୁଁ ତାଙ୍କୁ ବାହାରୁ ସୁରକ୍ଷା ଦେବି। ମୁଁ ଅବଶ୍ୟ ଜୟଙ୍କ ପାଇଁ ମୋନାଲି ବଦଳି ଯାଉ ବୋଲି ଚେଷ୍ଟା ବି କରିବି।
ମୁଁ ଆଶା କରୁଛି ଯେ ଦିନ ଆସିବ ମୁଁ ତୁମକୁ ସବୁ କଥା କହିଦେବି, ଆଉ ଆମେ ଦୁହେଁ ମିଶି ସବୁ ସମସ୍ୟାର ସମାଧାନ କରିଦେବା। ହେଲେ ସେଇଦିନ ଯାଏଁ ତୁମେ ଆଶ୍ୱସ୍ତ ହେଇ ରୁହ ଯେ ମୁଁ ସତର୍କ ଅଛି ଆଉ ମୋ ଆଖି କାନ ଖୋଲିକି ରଖିଛି। ମୁଁ ଯାହା କହୁଥିଲି କି ଆମ ହାତକୁ କିଛି ପ୍ରମାଣ ନ ଆସିବା ଯାଏଁ ଆମେ କେବେ ବି ଜେଜେମା ଆଉ ବାପାଙ୍କ ସନ୍ଦେହ ଦୂର କରିପାରିବାନି, ଆଉ ସେଥିପାଇଁ ଆମକୁ ଆହୁରି 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତମର ସେ କଥା ମନେ ଅଛି ତ?
ହୁଁ, ମୋର ମନେ ଅଛି।
ଆଉ ହଁ, ସେଥିପାଇଁ ଆମକୁ ଆହୁରି ସତର୍କ ହେଇ ଚଳିବାକୁ ପଡ଼ିବ, ଯେମିତି ସେମାନଙ୍କର ସନ୍ଦେହ ଆଉ ନ ବଢ଼େ। ଶୁଣ, ସେଥିପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।